ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର ରେସିପି କ'ଣ ଅଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଛେଚା। ଏହି ଚିଙ୍ଗୁଡ଼ି ଛେଚାଟା ମୋର ବହୁତ ପସନ୍ଦ ଆଉ ପଖାଳ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆଜି ଯାଏ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେସ୍ କରନ୍ତୁ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି, ଯଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଚିଙ୍ଗୁଡ଼ି ଛେଚାରେ କ'ଣ କ'ଣ ଆମେ ୟୁଜ୍ କରୁଛନ୍ତି ଦେଖିନେବା। ଏଠି ମୁଁ କିଛି ଚିଙ୍ଗୁଡ଼ିକୁ ଭାଜି ନେଇଛି, 100 ଗ୍ରାମ ନେଇଛି। ଏଠି ଛୋଟ ପିଆଜ ମୁଁ ଏଠି ନେଇଛି 4ଟା। ଏଠି ଟିକେ ଲୁଣ ନେଇଛି, କାହିଁକିନା ଆମେ ଚିଙ୍ଗୁଡ଼ିରେ ଲୁଣ ପଡ଼ିଛି ମାନେ ଟିକେ ନେବା। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ରସୁଣ 4 ପାଖୁଡ଼ା ନେଇଛି ଆଉ ଫ୍ରେଶ୍ ଧନିଆ ପତ୍ର ବି ନେଇଛି। ଏଠି ଟିକେ ସୋରିଷ ତେଲ ମଧ୍ୟ ନେଇଛି। ଏହାକୁ ଆମେ ଗୋଟେ ପଥର ଛେଚା ବା କୁଟା ବା ଘରେ ଶିଳ ଥିଲେ ତା ଦେହରେ ଆପଣ ଛେଚି ପାରିବେ ବା ହେମଦସ୍ତାରେ ବି ମଧ୍ୟ ଛେଚି ପାରିବେ। ଆମେ ପ୍ରଥମେ ପିଆଜ, କଞ୍ଚା ଲଙ୍କା, ରସୁଣକୁ ପ୍ରଥମେ ଛେଚି ନେବା। ଦେଖନ୍ତୁ ମୁଁ କେମିତି କରୁଛି। ଆମର ପିଆଜ, କଞ୍ଚା ଲଙ୍କା, ରସୁଣ ଅଲରେଡ଼ି ଛେଚି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ିକି ମଧ୍ୟ ଆମେ ଛେଚି ନେବା ଆଉ ଲୁଣ ମଧ୍ୟ ପକାଇବା, ଧନିଆ ପତ୍ର ପକାଇ ନେବା। ଏବେ ଆମେ ତାକୁ ଛେଚିବା ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣ ଶିଳରେ, ଗାଁରେ ଶିଳରେ ବଢ଼ିଆ ହୁଏ ଏଇଟା, କିନ୍ତୁ ମୁଁ ତ ବାହାରେ ରହୁଛି, ମୋ ପାଖରେ ଏଇ କୁଟା ଅଛି, ତ ମୁଁ ଏଇ କୁଟା ସାହାଯ୍ୟରେ ଆପଣଙ୍କୁ କରି ଦେଖାଉଛି। ଦେଖନ୍ତୁ ଆମର କୁଟା ଅଲମୋଷ୍ଟ ହେଇଗଲାଣି। ବେଶୀ ଆକୁ ଛେଚିବେନି, ଆମେ ଟିକେ ଏବେ ସୋରିଷ ତେଲ ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଆମର ଏବେ ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ଚିଙ୍ଗୁଡ଼ି ଛେଚା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ଏଇଟାକୁ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏଇ ଛେଚାର ଟେଷ୍ଟ କେମିତି ମୋତେ ମତାମତ ଦେବାକୁ କମେଣ୍ଟ ବକ୍ସରେ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Keep watching, keep supporting. Thank you. Happy cooking.